ତିର୍ତ୍ତୋଲ ପାଇଁ ମତଦାନ। ଇଭିଏମ୍ରେ ବନ୍ଦ ହୋଇଛି 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା ତିର୍ତ୍ତୋଲରେ 69% 9% ମତଦାନ ହୋଇଛି। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି ଲୋକେ ଭୋଟ ଦେଇଥିଲେ। ତେବେ କେତେକ ବୁଥରେ ଇଭିଏମ୍ରେ ତ୍ରୁଟି ରିପୋର୍ଟ କରାଯାଇଥିବା ବେଳେ କେତେକ ସ୍ଥାନରେ ଭୋଟକୁ ନା କହିଥିଲେ ଲୋକେ।
କାହାର ହେବ ତିର୍ତ୍ତୋଲ ଗଡ଼, ସେ ନିର୍ଣ୍ଣୟ କରିସାରିଛନ୍ତି ଭୋଟର। ସକାଳ 7ଟାରୁ ମତଦାନ ଆରମ୍ଭ ହେବା ପୂର୍ବରୁ ପ୍ରତି ବୁଥରେ ଗହଳି ଲଗାଇଥିଲେ ଭୋଟର। ବିଶେଷ କରି ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବା ପାଇଁ ଅଧିକ ଉତ୍ସାହିତ ଥିଲେ ମହିଳା। 373ଟି ବୁଥରେ ବିଭିନ୍ନ ବୟସ ଓ ବର୍ଗର ଭୋଟରଙ୍କ ଲାଗିଥିଲା ଲମ୍ବା ଲାଇନ୍। ମତଦାନ କେନ୍ଦ୍ରରେ ବରିଷ୍ଠ ନାଗରିକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନଥିଲା। ଚାଲିବା ପାଇଁ ଶରୀରରେ ଶକ୍ତି ନଥିଲେ ମଧ୍ୟ ଜଣେ ନାଗରିକର କର୍ତ୍ତବ୍ୟ ସମ୍ପାଦନ କରିବାର ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ବୟସ। ଆଉ ଉପନିର୍ବାଚନରେ ପ୍ରଥମ ଥର ଲାଗି ଭୋଟ ଦେବାର ଅନୁଭୂତି ମଧ୍ୟ ସାଉଁଟିଥିଲେ ଅନେକ। ସେପଟେ ମତାଧିକାର ସାବ୍ୟସ୍ତ କରିବା ସହ ଗଡ଼ ଜିତିବାକୁ ଆଶା ରଖିଛନ୍ତି ପ୍ରାର୍ଥୀ।
ଗୋଟେ ନାଗରିକ ପାଇଁ ଭୋଟ ଦେବାଟା ତ ବହୁତ ନିଶ୍ଚିନ୍ତ। ମୋତେ ତ ବହୁତ ଅନୁଭବ ହେଉଛି, ମୁଁ ବହୁତ ଭଲ ଅନୁଭବ ହେଉଛି, ମୁଁ ବହୁତ ଖୁସି ଅନୁଭବ କରୁଛି।
ଭୋଟ ଦେବାଟା ନିହାତି ଦରକାର। ଭୋଟ ନଦେଲେ କାହାକୁ ଜୋରକି ଆମେ କହିପାରିବୁନି ଯେ ତୁ ଭୋଟ ଦେଲୁ, ତୁମେ ଆମ କାମ କଲ ନାହିଁ। ତେଣୁ ଏ ଗଣତନ୍ତ୍ର ଦେଶରେ ନିହାତି ପ୍ରୟୋଜନ ଭୋଟ ଦେବା।
ଆଗରୁ ଦେଖୁଥିଲୁ ପଲିଟିକାଲ ପାର୍ଟି ମାନଙ୍କର ଯୋଉ ୟାଙ୍କର ଇନଭଲଭମେଣ୍ଟ କ'ଣ ବେଶୀ ରହୁଥିଲା। ଏଥରକ ଡିସିପ୍ଲିନ ୱେରେ ହେଉଛି, କେହି କାହାକୁ ଆପ୍ରୋଚ୍ ନାହିଁ, ଇଏ ନାହିଁ, ନିଜେ ନିଜେ ବାଟରେ ଆସୁଛନ୍ତି, ନିଜେ ନିଜେ ଶୃଙ୍ଖଳିତ ଭାବରେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, ଦେଉଛନ୍ତି। ତେଣୁ ମୋଷ୍ଟ ପ୍ରୋବାବଲି ଏଇଟା ହେଉଛି ଭଲ ଲାଗୁଛି ଇଏରେ।
ଅନେକ ଥର ଭୋଟ ପଡ଼ିଛି, ହେଲେ ଏଥର ମତଦାନ ପ୍ରକ୍ରିୟା ଥିଲା ସମ୍ପୂର୍ଣ୍ଣ ଭିନ୍ନ। କୋଭିଡ କାଳରେ ହୋଇଥିବା ନିର୍ବାଚନରେ ଅନେକ ନୂଆ କଥା ଦେଖିବାକୁ ମିଳିଥିଲା। ପ୍ରଥମ ଥର ଲାଗି ପ୍ରତିଟି ବୁଥରେ ମୁତୟନ ଥିଲେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଓ ସ୍ୱେଚ୍ଛାସେବୀ। ମତଦାନ କେନ୍ଦ୍ରକୁ ଆସୁଥିବା ପ୍ରତିଟି ଭୋଟରଙ୍କ ହାତକୁ ପ୍ରଥମେ ଦିଆଯାଉଥିଲା ସାନିଟାଇଜର ଏବଂ ଏହାପରେ ଗ୍ଲୋଭ୍ସ ଓ ମାସ୍କ ପିନ୍ଧୁଥିଲେ ଭୋଟର। ବୁଥରେ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଉଥିଲା। ଯେଉଁଠି ଅବ୍ୟବସ୍ଥା ହେଉଥିଲା, ସେଠାରେ ଭୋଟରଙ୍କୁ ତାଗିଦ କରୁଥିଲେ ପୋଲିସ ଓ ସ୍ୱେଚ୍ଛାସେବୀ। ଭୋଟ ବେଳେ 226 ଓ 134 ନମ୍ବର ବୁଥରେ ସାମ୍ନାକୁ ଆସିଥିଲା ଇଭିଏମ୍ରେ ତ୍ରୁଟି। ସେପଟେ ଗୋପାଳପୁର ପଞ୍ଚାୟତର ତଳଗୋପାଳପୁର ଓ ମଇତିପୁର ଏବଂ କଟରା ପଞ୍ଚାୟତର ବେଗୁନିଆ ଗାଁର ଲୋକେ ଭୋଟ ବର୍ଜନ କରିଥିଲେ।
ପ୍ରଥମେ ଆମେ କହିଲୁ କେମିତି କରିବୁ, କ'ଣ କରିବୁ, ପ୍ରଥମ ତ ଆମର ପଡ଼ିନଥିଲା କେବେ, କିନ୍ତୁ ବହୁତ ଭଲ, ଲୋକ ବି ବହୁତ ସହଯୋଗ କରୁଛନ୍ତି। ଏପର୍ଯ୍ୟନ୍ତ ବି ଆମର ଟେମ୍ପରେଚର ଠିକ୍ ଅଛି, ନର୍ମାଲ ଟେମ୍ପରେଚରରେ ଚାଲିଛି।
ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ଆଶାକର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ମେଣ୍ଟେନ୍ କରୁଛନ୍ତି। ସାନିଟାଇଜ ହେଉଛି, ସମସ୍ତ ଜନସାଧାରଣମାନେ ମାସ୍କ ପିନ୍ଧୁଛନ୍ତି, ସେମାନେ ଗ୍ଲୋଭ୍ସ ମଧ୍ୟ ପିନ୍ଧୁଛନ୍ତି ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଆମକୁ ସହଯୋଗ କରୁଛନ୍ତି। ସେଥିପାଇଁ ଆମେ ବହୁତ ଖୁସି।
ଭୋଟରମାନେ ବହୁତ ଉତ୍ସାହର ସହିତ ଭୋଟ କେନ୍ଦ୍ରକୁ ଆସୁଛନ୍ତି, କୋଭିଡ ନିୟମ ମାନୁଛନ୍ତି, ହାତରେ ଗ୍ଲୋଭ୍ସ ପିନ୍ଧୁଛନ୍ତି ଏବଂ ସାନିଟାଇଜ କରୁଛନ୍ତି, ମୁହଁରେ ମାସ୍କ ଯାଉଛନ୍ତି, ତାଙ୍କ ମତ ଦେଉଛନ୍ତି। ତାଙ୍କର ବଡି ଲାଙ୍ଗୁଏଜରୁ ଯାହା ଆମେ ଜାଣିପାରୁଛୁ, ନିଶ୍ଚିତ ଭାରତୀୟ ଜନତା ପାର୍ଟି ଫେଭରରେ ହିଁ ଭୋଟ ଯାଉଛି।
ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି ଯେ ଶାନ୍ତି ଶୃଙ୍ଖଳା ଭାବରେ କିପରି କୋଭିଡ ଗାଇଡ଼ଲାଇନ୍ ହିସାବରେ ଆଗକୁ ବଢ଼େଇ ଚାଲିଛନ୍ତି, ଆମର ପୋଲିଂ ଚାଲିଛି। ଆଉ ଭୋଟରମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ତିର୍ତ୍ତୋଲ ମଇଦାନରେ ଥିବା 9 ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ସେଠାରେ ମୁଖ୍ୟତଃ ବିଜେଡିର ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସର ହିମାଂଶୁ ମଲ୍ଲିକଙ୍କ ମଧ୍ୟରେ ଫାଇଟ୍ ହେଉଛି। ଏବେ ଅପେକ୍ଷା ଫଳାଫଳକୁ। ବିଜେଡି ଆସନ ବଜାୟ ରଖିବ ନା ବିଜେପି ଇନିଂସ ଆରମ୍ଭ କରିବ ନା କଂଗ୍ରେସ ତାର ପୂର୍ବ ଗଡ଼ ଫେରି ପାଇବ, ତାହା ଆସନ୍ତା 10 ତାରିଖରେ ଜଣାପଡ଼ିବ। ତିର୍ତ୍ତୋଲରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ପିନାକୀ ମହାନ୍ତି, ଅଜେଶ ମଲ୍ଲିକ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।